ଆକ୍ଟିଭ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ମଳିନ ଛବିକୁ ସଫା କରିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ଦଳରୁ ବିତାଡ଼ିତ ହେବା କ୍ରୋଧ ଏବେ ବି ଭିତରେ ଜଳୁଛି। ଦଳରେ ନାହାନ୍ତି, କିନ୍ତୁ ବିଜେଡି ନାଁରେ କରୁଛନ୍ତି ପଦଯାତ୍ରା। ଦୁର୍ନୀତି ଓ ଅପାରଗତାରେ ବୁଡ଼ି ରହିଥିବା ଅଭିଯୋଗରେ ବନ୍ଧା ହୋଇଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜେଲ୍ ଦଣ୍ଡ ଭୋଗି ଫେରିବା ପରେ ଏବେ କିନ୍ତୁ ବାବୁଙ୍କ ରୋବା ବଦଳିଛି। ଟାଟା ମୋଟର୍ସରେ ଚାକିରି କରେଇ ଦେବା ନାଁରେ ଆକାଶ ପାଠକଙ୍କ ସହିତ ମିଶି ପ୍ରଦୀପ ପାଣିଗ୍ରାହୀ ଲକ୍ଷାଧିକ ଟଙ୍କା ଆଶାୟୀ ଯୁବକ ଯୁବତୀଙ୍କଠାରୁ ଠକିଥିଲେ। ସେହିଭଳି ଦୁର୍ନୀତିକୁ ନେଇ ପ୍ରଦୀପଙ୍କ ନାଁରେ ଗଞ୍ଜାମରୁ ଆସିଥିଲା ଅନେକ ଅଭିଯୋଗ। ହେଲେ ବିଧାୟକ ଏବେ ହଠାତ୍ ଗଣତନ୍ତ୍ର ଉପରେ କିନ୍ତୁ ଟିପ୍ପଣୀ ଦେଉଛନ୍ତି। ହଠାତ୍ ଲକ୍ଷ ଲକ୍ଷ ଲୋକଙ୍କୁ ଠକୁଥିବା ବିଧାୟକଙ୍କ ମନରେ ଜନସେବାର ଭାବ ଜନ୍ମ ହୋଇଛି। ଏସବୁର କାରଣ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୁରାକ ନ ମିଳିଥିବା ବେଳେ ସେପଟେ ଦଳରୁ ବହିଷ୍କାର ହୋଇ ବି ବିଜେଡି ନାଁରେ ପଦଯାତ୍ରା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେଭଳି ଉଦ୍ଦେଶ୍ୟମୂଳକ ଭାବେ ପ୍ରଦୀପ ସରକାର ବିରୋଧୀ ବୟାନ ଦେଉଥିବା ମଧ୍ୟ ହେଉଛି ଚର୍ଚ୍ଚା। ସେପଟେ ଏବେ ଫିଲ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ଟିଭନେସ୍ ଦେଖି ପ୍ରଦୀପ ଖୁବଶୀଘ୍ର ବିରୋଧୀ ଦଳରେ ସାମିଲ ହେବା ନେଇ ରାଜନୀତି ବିଶାରଦମାନେ ଅନ୍ଦାଜା ଲଗାଇଛନ୍ତି। ତେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଲୋକେ ଆପଣେଇବେ କି ନାହିଁ, ପ୍ରଦୀପଙ୍କ ଆଗାମୀ ଷ୍ଟେପ୍ କ'ଣ ହେବ ଏବଂ ଗଞ୍ଜାମ ରାଜନୀତିରେ ପ୍ରଦୀପଙ୍କ କାମର କିଛି ପ୍ରଭାବ ପଡ଼ିବ କି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।